Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ସରି କହିବି, ସ୍ପେଶାଲି ତମମାନଙ୍କର ଆଲଜେବ୍ରା ଯୋଉ ସେକ୍ସନଟା ମୁଁ ତମମାନଙ୍କୁ କଭର ଅପ୍ କରାଉଥିଲି, ସେଟା ବହୁତ ଦିନ ହେଲା ଭିଡ଼ିଓ ମୁଁ ଆଣିପାରୁନଥିଲି। ପିଲାମାନେ, ମୋର ନିଜର କିଛି ପର୍ସନାଲ ପ୍ରୋବ୍ଲେମ ଥିଲା, ଯାହାଫଳରେ କି ମୁଁ ଆଣିପାରୁନଥିଲି। ପିଲାମାନେ, ଏବେ କିନ୍ତୁ ଆଉ ସେଭଳିଆ ପ୍ରୋବ୍ଲେମ କିଛି ବି ହବନି। ଆମେ ଗୋଟେ ରେଗୁଲାର ବେସିସରେ ଆଲଜେବ୍ରା ଆଉ ତମମାନଙ୍କର ଯୋଉ ଭୌତିକ ବିଜ୍ଞାନ ସେକ୍ସନଟା ମୁଁ ତମମାନଙ୍କ କଭର ଅପ୍ କରିବି। ପିଲାମାନେ, ଏକ୍ଜାମ ପର୍ଯ୍ୟନ୍ତ ଆମେ ଗୋଟେ ବେଷ୍ଟ ୱେରେ ପ୍ରିପାରେସନ କରିବା, ଠିକ ଅଛି? ତ ପରିସଂଖ୍ୟାନ ପିଲାମାନେ ଯୋଉ ଚାପ୍ଟରଟା ଆମର ଚାଲିଥିଲା, ହଁ କି ନାଇଁ? ଯୋଉ ପରିସଂଖ୍ୟାନ ଯୋଉ ଚାପ୍ଟରଟା, ପରିସଂଖ୍ୟାନ ଚାପ୍ଟରର ଯୋଉ ଖ ବିଭାଗ ଥିଲା, ଅନୁଶୀଳନୀ 5A, 5A ର ଯୋଉ ଖ ବିଭାଗ ଥିଲା, ଖ ବିଭାଗର 7 ନମ୍ବରଟା ମୁଁ କରିନଥିଲି ନା। ଲାଷ୍ଟ ଯୋଉ ତମେ ଦେଖିପାରିବ, ମୁଁ ତମମାନଙ୍କୁ ଦେବି, ଲିଙ୍କ ଦେଇଦେବି, ତମମାନେ ଦେଖିବ। 5, 6 ହେଇଛି ଆଉ 7 ନମ୍ବରଟା କରିନଥିଲି ମୁଁ। ତ ଦେଖ, 7 ନମ୍ବର କୋଶ୍ଚିନ୍ ତମମାନଙ୍କୁ ସ୍କ୍ରିନରେ ଏବେ ମୁଁ ଭିଜିବୁଲ କରେଇ ଦଉଛି। ଦେଖ, ପଢ, କୋଶ୍ଚିନ୍ କଣ ଦେଇଛି ପିଲାମାନେ? ଦେଇଛି x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଦେଇଛି ଏମ୍। ତାହେଲେ ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରାଗଲା, ଯୋଉ x1, x2, x3 ସବୁ ଲବ୍ଧାଙ୍କରେ ଯଦି ଏ ପ୍ଲସ୍ ବି ଯୋଗ କରାଗଲା, ତାହେଲେ ସେ କହିଲା ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହବ ବୋଲି ତମେ ଦର୍ଶେଇବ ନା m plus a plus b। ବଢିଆ କୋଶ୍ଚିନ୍ଟେ ପିଲାମାନେ। ତାହେଲେ ଦେଖ, ସରି ପିଲାମାନେ, ତାହେଲେ ଯଦି ସେ କହିଛି x1, x2, x3 ପ୍ରଭୃତି ସଂଖ୍ୟକ ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍, ତାହେଲେ ଆମେ କଣ ଲେଖିପାରିବା? ତାହେଲେ ସେ କହିଛି ଯୋଉ ଆମେ ଲେଖିପାରିବା ମାଧ୍ୟମାନ ଯୋଉଟା କି ଏମ୍, ଏମ୍ ଟା କେତେ ହବ ଏଇଠି ନା ଏଇଠି ସ୍ମଲ ଏମ୍ ପିଲାମାନେ, ସ୍ମଲ ଏମ୍ ଟା କେତେ ହବ ନା x1 plus x2 plus x3 plus dot dot plus xn divided by n, ହଁ କି ନା? କାହିଁକି ନା ଆମେ ଜାଣିଛେ ମାଧ୍ୟମାନର ଫର୍ମୁଲା ହଉଛି ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ସେଇ ଜିନିଷଟାକୁ ମୁଁ ଲେଖିଲି, ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି x1, x2, x3 dot dot xn divided by n। ତାହେଲେ ଆକୁ ଆମେ ଲେଖିପାରିବା କି ନାହିଁ? x1 plus x2 plus x3 plus dot dot plus xn is equals to m n। ଆକୁ ମୁଁ ବଜ୍ର ଗୁଣନ କଲି, ଏଇଟା ଏମ୍ ଇଣ୍ଟୁ ଏନ୍। ବୁଝିପାରିଲ ପିଲାମାନେ? ଏଇଟା ଲେଖିବା ଆମେ ପ୍ରଶ୍ନାନୁସାରେ ଏତିକି। ତ ତାପର ଲାଇନ ଦେଖ, କୋଶ୍ଚିନ୍ ଦେଖ, ସେ କହିଛି ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରାଗଲା, ତାହେଲେ ନୂତନ ଲବ୍ଧାଙ୍କ ଆମେ ଲେଖିବା। ନୂତନ ଲବ୍ଧାଙ୍କ ଗୁଡ଼ିକ ପିଲାମାନେ କଣ କଣ ହବ? ଗୁଡ଼ିକ, ନୂତନ ଲବ୍ଧାଙ୍କ ଗୁଡ଼ିକ ପିଲାମାନେ କଣ ହବ? ସେ କହିଲା ସବୁ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରାଗଲା, ତାହେଲେ ଏକ୍ସ ୱାନ୍ ରେ ମୁଁ ଏ ପ୍ଲସ୍ ବି ଯୋଗ କଲି, ଆଉ ଗୋଟେ ଯୋଗ କରିବି ଏକ୍ସ ଟୁ ରେ ଏ ପ୍ଲସ୍ ବି ଯୋଗ କରିବି, ଠିକ ସେମିତି ଏକ୍ସ ଥ୍ରୀ ରେ ମୁଁ ଏ ପ୍ଲସ୍ ବି ଯୋଗ କରିବି, ଡଟ୍ ଡଟ୍ ଏକ୍ସ ଏନ୍ ରେ ବି ମୁଁ ଏ ପ୍ଲସ୍ ବି ଯୋଗ କରିବି। ତାହେଲେ ଏଇଗୁଡ଼ା ହଉଛି ମୋର ନୂତନ ଲବ୍ଧାଙ୍କ। ତାହେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ ଆମେ କାଢିବା। ତାହେଲେ ଏଠି ନୂତନ ଲବ୍ଧାଙ୍କର ମାଧ୍ୟମାନ ଏଠି ଲେଖିବା ଆମେ। ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ଦେଖ, ନୂତନ ଲବ୍ଧାଙ୍କର ମାଧ୍ୟମାନ ଏଠି ଆମେ ଲେଖିବା, ନୂତନ ଲବ୍ଧାଙ୍କର ମାଧ୍ୟମାନ ଏମ୍ ନଉଛି, କ୍ୟାପିଟାଲ ଗୋଟେ ଏମ୍ ନଉଛି, କେତେ ହବ ନା ପିଲାମାନେ? ନା x1 plus a plus b plus ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା, ଏମିତି ଆମେ ଆଡ୍ କରିବା, plus x2 plus a plus b plus x3 plus a plus b dot dot plus xn plus a plus b divided by କେତେ ପିଲାମାନେ? କେତେ ଲବ୍ଧାଙ୍କ ଟୋଟାଲ, ଆମର ଟୋଟାଲ ଲବ୍ଧାଙ୍କ କେତେ ଅଛି ନା ଏନ୍ଟା ଲବ୍ଧାଙ୍କ ଅଛି, divided by n, that is equals to। ତାପରେ ପିଲାମାନେ ଦେଖ, ଏଠି ମୁଁ x1 plus x2 plus x3 plus dot dot plus xn ଆକୁ ମୁଁ ଗୋଟେ ସାଇଡ୍ କରିଦଉଛି, ଗୋଟେ ସାଇଡ୍ ମାନେ ଆକୁ ମୁଁ ସେପାରେଟ କରୁଛି। ଆଉ ଅଛି ଦେଖ, ଏଠି ଏ ପ୍ଲସ୍ ବି ଅଛି, a plus b, a plus b, a plus b କେତେ ଥର ପିଲାମାନେ ଅଛି? ଏନ୍ ଥର। ତାହେଲେ ଆମେ କଣ ଲେଖିପାରିବା? ଯେହେତୁ a plus b, a plus b, a plus b n ଥର ଅଛି, ତାହେଲେ ଲେଖିପାରିବା a plus b into n, n into a plus b। ମନେକର ମୁଁ ଏଠି ଲେଖିଥାନ୍ତି ବି ପ୍ଲସ୍ ବି ପ୍ଲସ୍ ବି ଏମିତି, ତାହେଲେ ଆକୁ ତମେ କଣ ଲେଖିବ? ଥ୍ରୀ ବି, ହଁ କି ନା? ବି ର ତିନି ଗୁଣ, ତିନିଟା ବି ଯେହେତୁ ଏଠି ମୁଁ ଆଡ୍ କରିଛି, ତାହେଲେ ଥ୍ରୀ ଇଣ୍ଟୁ ବି ହବ କି ନାହିଁ? ଯେହେତୁ ଏଠି a plus b, a plus b, a plus b, a plus b ଯେହେତୁ ଏନ୍ ଥର ଅଛି, ତାହେଲେ ମୁଁ ଲେଖିପାରିବି a plus b into n, ବୁଝିପାରୁଛ? ଡିଭାଇଡେଡ ବାଇ ଏନ୍। ତାହେଲେ ଏଇଟା କେତେ? ଏଇଟା ହଉଛି ଏମ୍। ଆଉ ଗୋଟେ ଜିନିଷ ଦେଖ ପିଲାମାନେ, x1, x2, x3 up to xn ପର୍ଯ୍ୟନ୍ତ ଏଇ ଯୋଉ ସମେସନଟା କେତେ ଏଇଠି ହେଇଛି ନା ଏମ୍ ଇଣ୍ଟୁ ଏନ୍। ତାହେଲେ ଏମ୍ ଇଣ୍ଟୁ ଏନ୍ ପ୍ଲସ୍ A plus B into n divided by n। ଏଇ ଯୋଉ ଜିନିଷଟାକୁ ଏଠି ଆମେ ଲେଖିନଥିଲେ x1 plus x2 plus x3 plus xn is equals to mn ଲେଖିଛେ। ତାହେଲେ ଏଇଟାକୁ ମୁଁ ଲେଖିଲି ଏଠି mn plus a plus b into n। ତାହେଲେ ତମେ ଏଠି ଲେଖିବ, ଯେହେତୁ x1 plus x2 plus x3 dot dot plus xn is equals to mn। ଏଇଟା ଇକ୍ୱେସନ୍ 1 ଦେଇଦିଅ, ଇକ୍ୱେସନ୍ 1ରୁ। ବୁଝିଲ ପିଲାମାନେ? ତାପରେ ଏଇଠି ମୁଁ ଏନ୍ଟା କମନ୍ ଆଣୁଛି। ଏଇ mn plus a plus b into n, ଏଠୁ ଏନ୍ଟା କମନ୍ ଆଣିଲେ କେତେ ହେଉଛି ନା ଏମ୍ ପ୍ଲସ୍ ଏ। ତାହେଲେ ଏନ୍ଟା କମନ୍ ଆଣିଲେ ଏଠି ଏମ୍ ଆଉ ଏଠି କେତେ ରହୁଛି ନା a plus b divided by n। ତାହେଲେ ଦେଖ, ଏଠୁ ଏନ୍ କୁ ଏନ୍ କ୍ୟାନସେଲ ହେଇଗଲା। ତାହେଲେ ଏଇଠି ଯୋଉ ଏମ୍, ଯୋଉଟା କି ଆମର ନୂତନ ଲବ୍ଧାଙ୍କ, ତାହେଲେ ନୂତନ ଲବ୍ଧାଙ୍କ ପିଲାମାନେ ଏଇଠି କେତେ ହେଲା ନା m plus a plus b ହେଲା। ପିଲାମାନେ, ଏଠି ଆମେ କଣ ଲେଖିବା? ପ୍ରମାଣିତ। ହଁ କି ନା? ଆମକୁ ସେ ଦେଇଥିଲା ନୂତନ ଲବ୍ଧାଙ୍କର ମାଧ୍ୟମ ନା m plus a plus b ହବ, ଯୋଉଟା କି ଆମେ ଏଠି ପାଇଲେ। ପିଲାମାନେ, ଆଜି କ୍ଲାସଟା ମୁଁ ଏଇଠି ଏଣ୍ଡ ଅପ୍ କରୁଛି ପିଲାମାନେ, କାହିଁକି ଆମେ ନେକ୍ସଟ ଗୋଟେ କ୍ଲାସରେ ଟୋଟାଲ ଗ ବିଭାଗର ଗୋଟେ ବହୁତ ଗୁଡ଼ାଏ କୋଶ୍ଚିନ୍ ଚେଷ୍ଟା କରିବା କରିବାକୁ। Thank you ପିଲାମାନେ। ଭିଡ଼ିଓଟା ଯଦି ତମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ ପିଲାମାନେ, ସେୟାର କରିବ ନିଜ ସ୍କୁଲର ଫ୍ରେଣ୍ଡମାନଙ୍କୁ, ଆଉ ଯଦି ତମେ ନୂଆ କରି ମୋ ସ୍କୁଲ ଓଡ଼ିଶାକୁ ଭିଜିଟ୍ କରିଥାଅ, ସବସ୍କ୍ରାଇବ କରିବ। Thank you.